ମା ନାକଟେଶ୍ୱରୀଙ୍କ ଯାତ୍ରା ମାଲକାନଗିରି ପ୍ରସିଦ୍ଧ। ସମାଜର, ଗ୍ରାମର, ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଏହି ଯାତ୍ରା 2 ବର୍ଷକୁ ଥରେ ହୋଇଥାଏ ଏବଂ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ବସତିରୁ ଯେତିକି ମାଙ୍କର ମନ୍ଦିର ଅଛି, ଦେବାଦେବୀଙ୍କର ମନ୍ଦିର ଅଛି, ମାଙ୍କର ସ୍ଥାପନା କରାଯାଇଛି, ସେଠାକାର ପ୍ରତୀକ ରୂପରେ ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ମାଙ୍କର ପ୍ରତୀକ ଭାବେ ସେଠାକାର ଲାଠି ଆସନ୍ତି ଏବଂ ପୁରା ଧୁମଧାମରେ ମାଲକାନଗିରି ପରିକ୍ରମା କରି ରବି ସମ ମଙ୍ଗଳ। ଯେହେତୁ ଚଳିତ ବର୍ଷ 22, 23, 24 ଏ 3 ଦିନ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଯାତ୍ରା ଚାଲୁ ରହିଛି। ଏହି ଯାତ୍ରାରେ ପ୍ରତ୍ୟେକ ଗ୍ରାମରୁ ଶତାଧିକ ଲୋକ ଆସନ୍ତି, ଆସିକିରି ଯାତ୍ରାରେ ସାମିଲ ହୁଅନ୍ତି ଏବଂ ସମାଜର ମଙ୍ଗଳ, ଏହା ହିଁ ଏହି ଯାତ୍ରାର ଉଦ୍ଦେଶ୍ୟ। ଜୟ ମା ନାକଟେଶ୍ୱରୀ। ମାଙ୍କ ମହିମା ଦେଖନ୍ତୁ, କିମ୍ବଦନ୍ତୀ ଅନୁସାରେ ଥରେ କଣ ହେଇଥିଲା ନା, ପୁରା ଗ୍ରାମଟି ନିଆଁରେ ଦୁ ଦୁ ହେଇକି ଜଳୁଥିଲା। ସେ ସମୟରେ ଜଳିବା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘର ଜଳିବା ଫଳରେ ଲୋକ ସବୁ ଭୟଭୀତ ହେଇଗଲେ। ଶେଷରେ ଯେହେତୁ ଗ୍ରାମରେ ଗୋଟେ ମନ୍ଦିର ଅଛି, ଯାହାର ପୂଜା ଅର୍ଚ୍ଚନାରେ ଅବହେଳା କରାଯାଉଛି, ସେଇଠି ଦେବାଦେବୀଙ୍କୁ ପାଠ କରି ସେଠାରେ ପ୍ରଚାର ଉଚାର କରିବାରୁ ଜଣା ପଡ଼ିଲା ଯେ ଏଇ ସ୍ଥାନରେ ପ୍ରତି 2 ବର୍ଷକୁ ଥରେ, ଯୋଉ ବର୍ଷ ବଡ଼ ଯାତ୍ରା ହୁଏ ନାହିଁ, ସେ ବର୍ଷ ଏଇଠାରେ ମାଙ୍କର ଗୋଟେ ଭବ୍ୟ ଯାତ୍ରା ହେବା ଆବଶ୍ୟକ, ଯାହାଫଳରେ କି ମାଙ୍କର ଆଶୀର୍ବାଦ ସାରା ଗ୍ରାମବାସୀଙ୍କ ଉପରେ ରହିବ ଆଉ ସମସ୍ତେ କୁଶଳ ମଙ୍ଗଳରେ ରହିବେ। ସେଇ ଉଦ୍ଦେଶ୍ୟରେ ସମାଜର ମଙ୍ଗଳ ନିମନ୍ତେ ଏହି ଯାତ୍ରା ପ୍ରତି 2 ବର୍ଷକୁ ଥରେ ହେଇଥାଏ ଏବଂ ଏହି ଯାତ୍ରାରେ ଯେଉଁମାନେ ଆସନ୍ତି, ମାଙ୍କୁ ଶ୍ରଦ୍ଧା ଭକ୍ତି ସହିତ ଯେଉଁମାନେ ମାନସିକ କରିଥାନ୍ତି, ସେ ମାନସିକ ପୂରଣ ହେଉଛି ବୋଲିକି ସେମାନଙ୍କର ମଧ୍ୟ ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ମଧ୍ୟ ଏହି ଯାତ୍ରାରେ ଜନଗହଳି ଲାଗି ରହିଛି।
ମୋ ନାଁ ହେଉଛି ରୀତାରାଣୀ ସୁନା। ମୁଁ ମାଲକାନଗିରିରୁ ଆସିଛି। ଆଉ ନାକଟେଶ୍ୱର ମନ୍ଦିରରେ ଯାହା ଇଏ ପୂଜା ହଉଛି, ଆମର ଏହି ପୂଜାଟି 2 ବର୍ଷକୁ ଥରେ ହୁଏ। ନାକଟେଶ୍ୱର ଏଇ ଠାକୁରଙ୍କ ପାଖରେ ନେଇକି ଯେତେ ମାନସିକ କଲେ ବି ସେଇଟା ସବୁ ପୂରଣ ହୁଏ। କାହିଁକିନା ଇଏରୁ ଗାଁ ଗାଁରୁ ସବୁଆଡୁ ଲୋକ ଆସନ୍ତି, ତ ପର୍ବପର୍ବାଣି ଭଳିଆ ଲୋକ ପୁରା ଭିଡ଼ ହୁଅନ୍ତି। ତାପରେ ମୀନା ବଜାର ସବୁ ଆସିଛି ଆଉ ଠାକୁର ଠାକୁରାଣୀ ମାନେ ଲାଗୁଛି। ଠାକୁରଙ୍କର ବହୁତ ଇଏ ହଉଛି ଏଇଠି ଯେ ବିଶ୍ୱାସ ଯେ ସବୁ ମନସ୍କାମନା ସମସ୍ତଙ୍କର ପୂରଣ ହଉଛି। ଆଉ ଆମେ ଫ୍ୟାମିଲି ସହିତ ସମସ୍ତେ ବୁଲି ଆସିଛୁ ଠାକୁର ମା ନାକଟେଶ୍ୱରୀଙ୍କ।